ଡେଙ୍ଗୁ ପାଇଁ କିଛି ମେଡ଼ିସିନ ନାହିଁ, ଆମେ ଆଣ୍ଟିବାୟୋଟିକ୍ ଗୁଡ଼ା ଦେଇକିରି କମେଇଦେବୁ। ମୁଁ ଆଉ ଆଇସିୟୁରେ ଗୋଟାଏ ଦିନ ରହିଲେ ଭଲ ହେଇଯିବ। ମୁଁ କହିଲି, ସାର୍, ଗୋଟାଏ ଦିନ କାହିଁ, 2 ଦିନ ରହିଲେ, 3 ଦିନ ରହିଲେ ମୋ ମନ ତା ପାଇଁ ଖରାପ ନାହିଁ, କିନ୍ତୁ ମୋର ଲୋକ ଭଲ ହେବା ଦରକାର। ଥରେ ଯାଇକିରି ଆମେ ମଙ୍ଗଳବାର ଦିନ ନେଲୁ ତାଙ୍କୁ, ସେ ଗୋଟେ ସାଲାଇନ୍। ଡକ୍ଟର କହିଲେ ଇଏ ମାନେ ସବୁ ପରୀକ୍ଷା ହେରିକା ସରିଲା ପରେ ସେ କହିଲେ ଯେ ଆଙ୍କର ଅଛି ଲିଭର ଇନଫେକ୍ସନ୍ ଟିକେ ହେଇଯାଇଛି, ଆଉ କିଡନୀକି ବି ଟିକେ ଇନଫେକ୍ସନ୍ ହେଇଯାଇଛି, ଆଉ ତାପରେ ଫୁସଫୁସରେ ଟିକେ ପାଣି ଜମିଛି। ତା ଡେଙ୍ଗୁ ତା ରିପୋର୍ଟଟା ଆସିଥିଲା ମଙ୍ଗଳବାର ନା। ତାପରେ ସେଇଠୁ ସେ ଏତିକି କହିଲା ପରେ ରିପୋର୍ଟ କହିଲେ ଆଇସିୟୁରେ ରଖିବା ପାଇଁ ପଡ଼ିବ। ଆଙ୍କର ଟିକେ ଶ୍ୱାସ ଥିଲା, ଇଏ ଖାଲି ଏମିତି ନିଶ୍ୱାସ ନେଉଥିଲେ, ନିଶ୍ୱାସ ଯେମିତି ନେଇକି ଯାଉଥିଲେ। ମୁଁ ସେଥିପାଇଁ ଟିକେ ବେଶୀ ଡରିଗଲି। ପେଟଟା ଟିକେ ବୁଧବାର ଦିନ ଟିକେ ଫୁଲିଗଲା ବାଗି ଲାଗିଲା। ମୁଁ ଡରି ଯାଇ କେୟାର ନେଇକିରି ଗଲି। ସେ ତାକୁ ମୋତେ ପ୍ରଜ୍ଞାନ କହିଲେ ଯେ କହିଲେ ଗୋଟାଏ ଦିନ ଆମେ ଆଇସିୟୁରେ ରଖିକିରି ଛାଡ଼ିଦେବୁ। ମୁଁ ସେଇଠୁ ଗୋଟାଏ ଦିନ 4ଟା ବେଳକୁ ଯେଉଁଦିନ ରହିଲେ, ସେ ବୁଧ ଗୁରୁବାର ଦିନ ନେଇକିରି ଗଲି। ସନ୍ଧ୍ୟାବେଳେ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି, ଡେଙ୍ଗୁ ପାଇଁ କ'ଣ କିଛି ସାର୍ ମେଡ଼ିସିନ ଅଛି ନା କ'ଣ? ହଁ, ଡେଙ୍ଗୁ ବାହାରିଥିଲା। ତାପରେ ସେଇଠୁ ସେ କହିଲେ ନାଇଁ, ଡେଙ୍ଗୁ ପାଇଁ କିଛି ମେଡ଼ିସିନ ନାହିଁ, ଆମେ ଆଣ୍ଟିବାୟୋଟିକ୍ ଗୁଡ଼ା ଦେଇକିରି କମେଇଦେବୁ। ମୁଁ ଆଉ ଆଇସିୟୁରେ ଗୋଟାଏ ଦିନ ରହିଲେ ଭଲ ହେଇଯିବ। ମୁଁ କହିଲି, ସାର୍, ଗୋଟାଏ ଦିନ କାହିଁ, 2 ଦିନ ରହିଲେ, 3 ଦିନ ରହିଲେ ମୋ ମନ ତା ପାଇଁ ଖରାପ ନାହିଁ, କିନ୍ତୁ ମୋର ଲୋକ ଭଲ ହେବା ଦରକାର। ଆର ଜଣେ ସେ ଶୁଭକାନ୍ତ ବିଶ୍ୱାଳ ଜଣେ ଅଛନ୍ତି ହାର୍ଟର। ଇଏ ମୋ ହଜବେଣ୍ଡ ବି ସେଠି ବେଡ୍ ଯେତେବେଳେ ଯାଇ ଶୋଇଲେ, କହିଲେ ଯଦି ମୋ ହାର୍ଟ କିଛି ପ୍ରୋବ୍ଲେମ ହୁଏ ତାହେଲେ ଶୁଭକାନ୍ତକୁ ହିଁ ଦେଖେଇବ। ସେତେବେଳେ ଯାକେ ସେ 2-3 ଦିନ ଯାକେ ଆଇସିୟୁରେ ରହି ଠିକ୍ ଥିଲେ ପୁରା। ଚତୁର୍ଥ ଦିନ ବେଳକୁ ଇଏ ପ୍ରଜ୍ଞାନ ସେ କ'ଣ କଲା କି ଆମେ ଯୋଉଦିନ ଗୁରୁବାର ନେଇକିରି ଗଲୁ, ତା ସେଇଦିନ ସେ କହିଲେ ଯେ ମୁଁ ଆଜି ଛୁଟିରେ ପଳେଇ ଯାଉଛି, ଅନ୍ୟ ଗୋଟେ ସାର୍ଙ୍କୁ ଚିହ୍ନା କରିଦଉଛି। ଏବେ ସେମାନେ ଯେତେବେଳେ ସେ ମାନେ କାଲି ଯେତେବେଳେ ଡେଥ୍ ହେଇଗଲେ, ସେ କହୁଛନ୍ତି ଯେ ବିପି ଲୋ ହେଇଯାଇଛି, ଏଇଟା କହିଲେ। ଡେଙ୍ଗୁ ପାଇଁ ମୁଁ ତାଙ୍କୁ କହିଲି ବି। ମୁଁ ସେଠି ତାଙ୍କର ଯେତେବେଳେ ମୋ ସ୍ୱାମୀ ଯେତେବେଳେ 2 ଦିନ ଆଇସିୟୁରେ ରହିଲେ, ତାଙ୍କର ଯେତେବେଳେ ପ୍ଲେଟଲେଟ୍ ଗୁଡ଼ାକ ସବୁ କମ୍ କମ୍ ଆସିଲା, ଏଠୁ ଘରେ ଗଲା ବେଳକୁ 1,60,000 ଥିଲା। ସେଠି ଯେତେବେଳେ ମୁଁ ଦେଖିଲି ମାନେ 50କୁ ମାନେ ହେଇଗଲାଣି 120। ମୁଁ କହିଲି କ'ଣ ଏତେ ଆଜି କ'ଣ ଏତେ କମ୍ ଆସିଛି? ସେଠି ଆଇସିୟୁରେ ରହିଲା ପରେ ଜମା ପ୍ଲେଟଲେଟ୍ ବଢ଼ିଲାନି ନା, ଡେଙ୍ଗୁର ଜମା କଲାନି। ସେଇଠୁ ତାପରେ ସେଇଠୁ ସେ ମୁଁ କହିଲି, ତାଙ୍କର ଜଣେ ସେ ଭବାନୀ ମିଶ୍ର ବୋଲି କିଏ ଡକ୍ଟର ଥିଲେ ସେଦିନ। ମୁଁ ଗଲି, କାହିଁକିନା ସେ ସିଗ୍ନେଚର ନିଅନ୍ତି ନା। ମୁଁ କହିଲି, ଆଉ ସାର୍, ପ୍ଲେଟଲେଟ୍ ଗୁଡ଼ାକ ଆଜି କମ୍ ଆସୁଛି, କମ୍ ଆସୁଛି, ମୁଁ ଟିକେ ଅମୃତଭଣ୍ଡା ପାଣି ଦେବି ପିଇବା ପାଇଁ, ଅମୃତଭଣ୍ଡା ଜୁସ୍ କ'ଣ ଦେଲେ ପିଇବା ପାଇଁ ଭଲ ହେଇଯାଉଛି ବୋଲି। ସେ ମୋତେ କହିଲେ ଆପଣ ଗୋଟେ କାଗଜରେ ଲେଖିଦେବେ। କହିଲେ ଆପଣ ଗୋଟେ କାଗଜରେ ଲେଖିଦେବେ, ତାପରେ ଗୋଟେ କାଗଜରେ ଲେଖିଦେବେ, ତାପରେ ଅମୃତଭଣ୍ଡାର ଜୁସ୍ ଆଣିଦେବେ, ଆଉ ଯାହା ତାପରେ ହବ ଆମେ କିଛି କହିପାରିବୁନୁ।